ସିଲ୍ ହେଲା ଭୁବନେଶ୍ୱର ଜୟଦେବ ବିହାରରେ ଥିବା କୋଚିଂ ସେଣ୍ଟର ହାପି କ୍ଲାସେସ୍। କୋଭିଡ ପଜିଟିଭିଟି ପାଇଁ ନୁହେଁ, ବରଂ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ପାଇଁ ଶିକ୍ଷାନୁଷ୍ଠାନ ସିଲ୍ କରିଛି ବିଏମ୍ସି। ଗୋଟିଏ କ୍ଲାସ୍ରେ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସାମାଜିକ ଦୂରତ୍ୱ ନଥିବା ଅଭିଯୋଗ କରିଛି ବିଏମ୍ସି। ସେହିପରି କୋଭିଡ ନିୟମ ଉଲ୍ଲଂଘନ ନେଇ ସିଲିକନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମ୍ସି।
ଆମର ଚେକିଂ ଚାଲିଛି। ଆମେ ଆଜି ରଖିଥିଲୁ ଆମର କୋଚିଂ ସେଣ୍ଟର, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ତାଙ୍କର ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ। ସେଥିପାଇଁ ଆମେ ସକାଳେ ଯେତେବେଳେ ଫାଷ୍ଟ ଆସିଲୁ, ଆମେ ଆପ୍ଟି କ୍ଲାସ୍ରେ ସେମାନେ ପୁରାପୁରି କୋଭିଡ଼ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିଲେ। ଗୋଟେ ରୁମ୍ରେ ଯେ ତାଙ୍କ କାପାସିଟି ଅନୁସାରେ ଫୁଲ୍ ରଖିଥିଲେ, ମାସ୍କ ପିନ୍ଧି ନଥିଲେ, ତାଙ୍କର ସାନିଟାଇଜେସନ୍ ପ୍ରୋସିଜିଓର ଠିକ୍ ନଥିଲା ସବୁଗୁଡ଼ାକ। ଆଉ ତାଙ୍କର କ୍ଲୋଜ୍ ରୁମ୍ରେ ଯେତେ ଲୋକ ରହିବା କଥା ତାଠୁ ବହୁତ ଅଧିକା ଥିଲେ। ସେଥିପାଇଁ ତାଙ୍କୁ ଆମେ ଏବେ ସିଲ୍ କରାହେଇଛି।
ଆମେ ବି କ୍ଲାସ୍ ଭିତରେ ଲାଇବ୍ରେରୀରେ ପଢ଼ୁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ ଆମର ମେଣ୍ଟେନ୍ ଥିଲା। କିନ୍ତୁ କ'ଣ ପାଇଁ କଲେ ବି ଆମେ ଜାଣିନୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା ଏଇଟା। କିନ୍ତୁ ସରକାର ଟିକେ ଧ୍ୟାନ ଦେବା ଦରକାର ଯେ ପିଲାମାନଙ୍କ ଏଇଟା ଲାଇଫ୍ ସହିତ ହେଉଛି ନା। ଆମେ ପାଠ ପଢ଼ୁଛୁ, ଟିକେ ଟାଇମ୍ ବି ଆମେ ଲାଇବ୍ରେରୀରେ ମେଣ୍ଟେନ୍ କରୁଛୁ, କିନ୍ତୁ ସରକାର ଯେତେବେଳେ ରାଲି ବି ଚାଲୁଛି, ଏସବୁ ଚାଲିଛି, ସେଗୁଡ଼ା ବି ବନ୍ଦ କରିଦେବା ଦରକାର।